କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥ ଚଢ଼ାଇଗୁଆଁ ଗ୍ରାମରେ ପ୍ରତିଷ୍ଠିତ ଯୁଗରୂପା ବିଦ୍ୟାଭବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ୧୯୮୮ ମସିହାର ଦଶମ ପାସ୍ ଆଉଟ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଦୀର୍ଘ ୩୪ ବର୍ଷ ପରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ୩୪ ବର୍ଷ ପରେ ସମସ୍ତ ଗୁରୁମାନଙ୍କୁ ନିମନ୍ତ୍ରିତ କରି ଆଣି ହଳଦୀ ପାଣିରେ ଗୋଡ଼ ଧୋଇ ଦେଇ ଉଚ୍ଚ ସ୍ଥାନରେ ବସାଇ ଧୂପ, ଦୀପ, ଚନ୍ଦନ ଲଗାଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ୧୯୮୮ ବ୍ୟାଚ୍ ସମୟର ସମସ୍ତ ଗୁରୁଜୀ ଅର୍ଥାତ୍ ରତ୍ନାକର sir, Satyabrata sir, Baladev sir, Kailash sir, Pitambar sir ଓ ଭାଗ୍ୟଧର ସାର୍ଙ୍କ ସମେତ ଯୁଗରୂପା ବିଦ୍ୟାଭବନର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ଗୁରୁଜୀ ଗୁରୁମା ମଞ୍ଚାସୀନ ଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ପାଖରେ ଉପସ୍ଥିତ ନଥିବା ଦୁଇ ଜଣ ଗୁରୁଜୀ ଯଥା ୩୪ ବର୍ଷ ପୂର୍ବର ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠ ପ୍ରସାଦ ବାହାଲିଆ ଓ ସଂସ୍କୃତ ଶିକ୍ଷକ ସ୍ୱର୍ଗତ ସୁନାକର ପଣ୍ଡିତ ସାର୍ଙ୍କ ସ୍ମୃତିକୁ ମନେ ପକାଇ ୫ ମିନିଟ ନୀରବ ପ୍ରାର୍ଥନା କରିଥିଲେ। ଦୀର୍ଘ ୩୪ ବର୍ଷର ହୃଦୟର ବ୍ୟାକୁଳତାକୁ ଆନନ୍ଦ ଉଲ୍ଲାସରେ ଖୁସିରେ ଉପଭୋଗ କରିଥିଲେ। ଏହି ଉତ୍ସବରେ ସମସ୍ତ ଗୁରୁଜୀମାନେ ନିଜ ନିଜର ସ୍ମୃତିକୁ ମନେ ପକାଇ ବକ୍ତବ୍ୟ ଦେବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶୀର୍ବାଦ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ଅନୁଭୂତିକୁ ଆଲୋଚନା କରିବା ସହ ଆଉ କେହି ଛାତ୍ରଛାତ୍ରୀ କବିତା ପଠନ କରିଥିଲେ ଏବଂ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଉକ୍ତ ୩୪ ବର୍ଷର ବନ୍ଧୁମିଳନ ଉତ୍ସବରେ ୧୯୮୮ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ଶାନ୍ତି ଶୃଙ୍ଖଳାରେ ବନ୍ଧୁମିଳନ ପରିସମାପ୍ତି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।